Good evening to all. ଆଜି ଆମର ମ୍ୟାଥ୍ ମ୍ୟାଜିକ୍ କ୍ଲାସରେ ଆଜି ଆମେ ଦେଖିବା ଗୋଟେ ନୂଆ ଫର୍ମୁଲା ଦେଖିବା। ବିଫୋର that ଆମର ଗତକାଲି କ୍ଲାସରେ ଯୋଉ ଫର୍ମୁଲାଟା ଆମେ ଶିଖେଇଥିଲି ମୁଁ, ସେଇଟାକୁ ଆଜି ଟିକେ ରିମାଇଣ୍ଡ କରିଦେବା। ଆମର ଥିଲା 1 + 2 + 3 + 4 + 5 + 6 + 7 up to ଯେତେ ବାଟ ପର୍ଯ୍ୟନ୍ତ ଆମେ ଲେଖିପାରିବା। ସେଠି ଆମେ କଣ କରୁଥିଲେ ନା ଲାଷ୍ଟ ନମ୍ବରକୁ ଆମେ ଦେଖୁଥିଲେ 7 କୁ ଦେଖୁଥିଲେ, 7 into 7 ର next number 8 by 2 is equal to 2 କୁ ଯଦି 8 ରେ କାଟିଦେବା ହେଇଯାଉଛି 4, 7 4 ଯା 28। ଆମେ ଗତକାଲି କ୍ଲାସରେ ଏଇଟା ଶିଖିଥିଲେ। ଆଜିର କ୍ଲାସରେ ଆମେ କଣ କରିବା ନା ଏଠି ଥିଲା ଟୋଟାଲ ନ୍ୟାଚୁରାଲ ନମ୍ବର ମୁଁ ନେଇଥିଲି ବା ଗଣନ ସଂଖ୍ୟା ନେଇଥିଲି। ଆଜି କେବଳ ଅଡ୍ ନମ୍ବର ଗୁଡାକର ଆଡିସନ ଆମେ ଦେଖିବା କଣ୍ଟିନ୍ୟୁଅସ ପ୍ରୋସେସରେ କିପରି ହଉଛି। ଅଡ୍ ନମ୍ବର କହିଲେ 1 + 3 + 5 + 7 + 9 + 11 + 13, ଏଇ ପ୍ଲସ୍ 13, ଏଇପରି ଭାବରେ ବିଭିନ୍ନ ବିଭିନ୍ନ ପ୍ରକାର କୋଶ୍ଚିନ୍ ବି ଦେଇଥିବ। ଏଠି ଆମେ କଣ କରିବା ନା ଆମେ ଗଣିଦେବା ଯେ କେତୋଟି ନମ୍ବର ଏଠି ଅଛି। 1 2 3 4 5 6 7, 70 ନମ୍ବର ଅଛି। That means ମୁଁ 7 ର ସ୍କୋୟାର ନେଇଗଲି, ଆନ୍ସର is 49। ଆଉ ଯଦି କିଛି ମୁଁ ଚେଞ୍ଜ କରିବି, ଆଉ ଗୋଟେ କ୍ୱେଶ୍ଚିନ୍ ମୁଁ ନେଉଛି 1 + 3 + 5 + 7 + 9 + 11 + 13 + 15 + 17 + 19 + 21 is equal to, ଏଠି ଦେଖ 1 to 21 ଭିତରେ ଆମର କେତେ ଅଡ୍ ନମ୍ବର ଅଛି? 1 2 3 4 5 6 7 8 9 10 11। That means 11 square, which is equal to 121. ଏଇ this type, such type of question ଯେତେବେଳେ ଆସୁଛି ଆମେ ସେତେବେଳେ କେବଳ ଏଇ ଗୋଟିଏ ଫର୍ମୁଲା ମନେ ରଖିବା ଯେ ଦେଖିଦେବା ଯେ ଏଗୁଡ଼ିକ ସବୁ କଣ୍ଟିନ୍ୟୁସଲି ନ୍ୟାଚୁରାଲ ନମ୍ବର ଦେଇଛି ନା ଅଡ୍ ନମ୍ବର ଗୁଡ଼ିକ ଦେଇଛି। ତେଣୁ ଅଡ୍ ନମ୍ବର ଦେଇଥିଲେ ଆମେ କଣ ଯେତିକିଟା ନମ୍ବର ଦେଇଛି ତାର ସ୍କୋୟାର ଆମେ କରିଦେଉଛେ। ଏଇଟା ହଉଛି ସ୍ମଲ୍ ଟ୍ରିକ୍ସ।